ଦେଖୁଥାଅ। ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥାଅ। ଜନସଂଖ୍ୟା ବଢିଯାଉ, ଧରଣୀକୁ ଜର ହେଉ, ସାଗର ଜଳ ପତନ ଅଚାନକ ବଢିଯାଉ। ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶିଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ।
ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ତମକୁ ଆଉ ଏସବୁ କରିବାକୁ ପଡ଼ିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେମାନେ ହେଉଛ ଧରଣୀ ବୁକୁର ଝିଅ।
ହଁ, ଆମେ ଧରଣୀ ବୁକୁର ଝିଅ।
ଆମେ ଧରଣୀ ବୁକୁର ଝିଅ, ଧରଣୀ ବୁକୁର ଝିଅ, ଧରିଛୁ ଜୀବନ ସୂତାର ଖିଅ, ଧରିଛୁ ଜୀବନ ସୂତାର ଖିଅ। ଆମେ ସବୁ ଏବେ ସଚେତ ହୋଇଛୁ, ନିଜ ପରିବେଶ ସଫା ରଖୁଅଛୁ, ନିଜ ପରିବେଶ ସଫା ରଖୁଅଛୁ। କେତେ ରକମର ଗଛ ଲଗାଇଛୁ ସ୍ୱଚ୍ଛଳରେ ଆମେ। ନା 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 ନା, ବାହାରେ ବସିବା ମନା, ସେପଟକୁ ଟିକେ ଅନା। ଜିଲ୍ଲା ଜଳ ପରିମଳ ମିଶନ ତରଫରୁ ପାଇଖାନା ବସିଅଛି ପାଇଖାନା, ସେଇଠି ବସିବା ଯାଉ, ଦୂଷିତ ନ କର। ତୁମେ ପରିମଳ ହୁଅ, ଆମକୁ ନିରୋଗ କର, ତାପରେ ତ ଆମେ କରିପାରିବୁ। ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର, ଆମେ ସୁନ୍ଦର, ଆମ ଦୁନିଆ ସୁନ୍ଦର।
ଆମେ